ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପୁର 2018 ଉପନିର୍ବାଚନ ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ଦଳରୁ ଇସ୍ତଫା ଦେଇଛନ୍ତି। ବିଶେଷ କରି ଦଳରେ ଅଣଦେଖା ଓ କଣଠେସା କରିଥିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ନିଜର କର୍ମୀ ଓ ସମର୍ଥକ ଯାହା କହିବେ, ତାହାପରେ କେଉଁ ଦଳକୁ ନେବେ ତାପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବରପାଲି ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକଙ୍କ ଟଙ୍କା ନେଇ ଫେରାର ହୋଇଥିବା ଦମ୍ପତିକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। 2017 ମସିହାରେ ଗ୍ରୁପ୍ କରି ଲୋକମାନଙ୍କଠାରୁ 60 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ଦମ୍ପତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ସୌରାସାହି ସ୍ଥିତ ବି ମାଙ୍ଗା ଓ ସ୍ୱାମୀ ବି ଭେଙ୍କଟରାଓ ନାମକ ଦମ୍ପତି ସହରର ବିଭିନ୍ନ ଲୋକଙ୍କୁ ନେଇ 20 ଜଣିଆ ଗ୍ରୁପ୍ କରି ଟଙ୍କା ଆଦାୟ କରୁଥିଲେ। ସଂସ୍ଥା ଅନୁସାରେ ପ୍ରତି ମାସରେ ଗ୍ରୁପର ଜଣେ ସଦସ୍ୟଙ୍କୁ ଟଙ୍କା ଦିଆଯାଉଥିଲା। ଏଭଳି ଚାଲୁଥିବା ବେଳେ 2017 ମସିହାରେ ଦମ୍ପତି ଟଙ୍କା ଆଦାୟ କରି ଫେରାର ହୋଇ ବିଶାଖାପାଟଣା ଚାଲିଯାଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କୁ ଗିରଫ କରିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହଜିଗଲା ମାନବିକତା। ମହିଳାଙ୍କ ଶବ ସତ୍କାର ପାଇଁ ଗାଁ ଲୋକ ସହଯୋଗ ନ କରିବାରୁ ଦୁଇ ଭାଇ ସାଇକେଲରେ ବୋହି ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ମାଳତୀ ପାଣ୍ଡେଙ୍କ ମୃତ୍ୟୁ ଘଟିଥିଲା। ପରେ ତାଙ୍କ ଶବ ସତ୍କାର ପାଇଁ ଦୁଇ ଭାଇ ଗାଁ ଲୋକଙ୍କ ସହାୟତା ଲୋଡ଼ିଥିଲେ। କିନ୍ତୁ ପରିବାରର ସମ୍ପର୍କ ଭଲ ନଥିବା କହି କେହି ସାହାଯ୍ୟ କଲେ ନାହିଁ। ପରେ ବାଧ୍ୟ ହୋଇ ଦୁଇ ଭାଇ ସାଇକେଲରେ ମୃତଦେହ ବୋହି ଶ୍ମଶାନକୁ ନେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପାଇଁ ମାହୋଲ ସରଗରମ ରହିଥିବା ବେଳେ ନେତାମାନଙ୍କ ପ୍ରଚାର ଓ ପ୍ରସାର ଜୋର ଧରିଛି। ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚୌହାନ ବରପାଲି ଆସି ପ୍ରଚାର କରିଥିଲେ।
ବିଜେଡି ବିଜୟ ଲାଭ କଲେ ସରକାରଙ୍କର ଭୂମିକା ରହିବ ଏବଂ ମୁଁ ଗୁଣ୍ଡୁଚି ମୂଷା ହିସାବରେ, ଯେହେତୁ ବିଜୁ ଜନତା ଦଳର ସରକାର ଅଛି ଏବଂ ସଂଖ୍ୟାଗରିଷ୍ଠ ସରକାର ଅଛି, ସେଥିରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଗୋଟେ ରୋଡ଼ମ୍ୟାପ୍ ତିଆରି କରିବୁ। ଏବଂ ଯେହେତୁ ବରପାଲି ଗଙ୍ଗାଧରଙ୍କର ପବିତ୍ର ପୀଠ ଅଛି, ଆମେ ଗଙ୍ଗାଧରଙ୍କୁ ନେଇକରି ଆଗାମୀ ପିଢ଼ି କେମିତି ଗୌରବାନ୍ୱିତ ହେବ ଏବଂ ଗର୍ବ କରିବେ ଲୋକ, ତା ପାଇଁ ଯେଉଁ ଯୋଜନା ଆମର ରୋଡ଼ମ୍ୟାପ୍ରେ ରହିବ, ସେଟାକୁ ଆମେ ପୂର୍ଣ୍ଣ କରିବୁ।
ଲୋକଙ୍କଠାରୁ ନିର୍ବାଚନ ହାଲଚାଲ ବୁଝିଥିଲେ। ବରପାଲି ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ତଥା ମଠ ମନ୍ଦିର ସୁରକ୍ଷା ନିମନ୍ତେ ଆଦିରତ କାର୍ଯ୍ୟ କରୁଥିବା ସମାଜସେବୀ ରବୀନ୍ଦ୍ର ଆଚାରୀଙ୍କୁ ଭୁବନେଶ୍ୱର ଯୋଗକ୍ରିୟା ଆଶ୍ରମରେ ଆୟୋଜିତ ଅଖିଳ ଭାରତୀୟ ସାଧୁସନ୍ଥ ସମ୍ମିଳନୀରେ ରବି ଆଚାରୀଙ୍କ ନାମ ପରିବର୍ତ୍ତନ କରି ରାଜେନ୍ଦ୍ର ଚୈତନ୍ୟ ନାମରେ ଅଭିଭୂଷିତ କରାଯାଇଛି। ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରି ଓ ସମ୍ପାଦକ ସତ୍ୟାନନ୍ଦ ବ୍ରହ୍ମଚାରୀ ସନ୍ଥ ମହନ୍ତ ରାମକୃଷ୍ଣ ଦାସ ସମ୍ବୋଧିତ କରି ଏହି ଉପାଧି ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାର ଏହି ସମାଜସେବୀ ସନ୍ଥ ଭାବେ ପରିଚିତ ଶ୍ରୀମାନ ରବି ଆଚାରୀଙ୍କୁ ରାୟଗଡ଼ା ଜିଲ୍ଲାର ଋଷି ଭାବରେ ସମ୍ମାନିତ କରାଯାଇଛି। Bureau report, Asia news. Jajpur ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ତରଫରୁ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଆନୁକୂଲ୍ୟରେ 25ତମ ରୌପ୍ୟ ଜୟନ୍ତୀର ଉଦ୍ଘାଟନୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ, ସମ୍ବାଦ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ହ୍ୟାଣ୍ଡବଲ୍ ଆସୋସିଏସନର 25 ବର୍ଷର ଯୁବକରେ ପାଦ ଥାପିଛି ବୋଲି ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଳିକା ଦଳରୁ ଜଗତସିଂହପୁର ଏବଂ ଆନ୍ଧ୍ରପ୍ରଦେଶ 21-21 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲେ। ସେହିପରି ବାଳକ ଦଳରୁ କେଉଁଝର ଏବଂ ଝାଡ଼ଖଣ୍ଡ ଫାଇନାଲରେ କେଉଁଝର 16-12 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା।
ଆଜି ଯାଜପୁର ହ୍ୟାଣ୍ଡବଲ୍ ଆସୋସିଏସନର 25ତମ ସିଲଭର ଜୁବଲି ପାଳନ ଅବସରରେ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ହେଉଥିବା ଆନ୍ତଃରାଜ୍ୟ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆମର ଏ ଯେଉଁ ଆନ୍ଧ୍ର ଚାମ୍ପିଅନସିପ୍ ଲାଭ କରିଥିଲା ବେଳେ, ଚାମ୍ପିଅନସିପ୍ ଟ୍ରଫି ଜିତିଥିଲା ବେଳେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ସେକେଣ୍ଡ ସ୍ଥାନ ଅଧିକାର ଗ୍ରହଣ କରିଛି। ଆସନ୍ତୁ ଯିବା ଚାମ୍ପିଅନ୍ ଟ୍ରଫିଙ୍କର ଅଧିନାୟକଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, आपका परिचय?
सर, मेरा नाम वाजिद अली है। मैं आंध्रा टीम का कोच हूँ। गर्ल्स टीम को लेके आया हूँ यहाँ पर और हमारा टीम चैम्पियन रहा है यहाँ पर। यहाँ पे आके बहुत अच्छा लगा हमें और जजपुर डिस्ट्रिक्ट का 25वां सिल्वर जुबली जो सेलिब्रेशन है, इसमें हैंडबॉल टूर्नामेंट रखा है इन लोगों ने और हमें इनवाइट किया है। बहुत अच्छी तरीके से देखभाल किया है। यहाँ का ग्राउंड और कल्चरल प्रोग्राम्स हो।
या फिर खाना हो और सब कुछ बहुत अच्छा लगा हमें। गाड़ी का प्रोवाइड भी बहुत बढ़िया अच्छा किया है। भी हमको बुलाएंगे करके बताया है और बहुत अच्छा लगा सर। यहाँ के लोग भी बहुत अच्छे हैं। सबसे बड़ी खुशी है कि हमारे बच्चे बहुत अच्छा खेले एबी टीम के और चैम्पियन रहे हैं।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଇଚ୍ଛାପୁର ଛକରୁ ଲକ୍ଷାଧିକ ଟଙ୍କାର ଚୋରା ଶାଗୁଆନ କାଠ ଜବତ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଗ୍ରାମାଞ୍ଚଳ ପୋଲିସ ଓ ବନ ବିଭାଗ ରେଞ୍ଜର ରଞ୍ଜିତ ମହାନ୍ତି ଖବର ପାଇ ମିଳିତ ଭାବେ ଚଢ଼ାଉ କରି ଇଚ୍ଛାପୁର ଛକରେ ଥିବା ଜଗବନ୍ଧୁ ମହଲଙ୍କ ଏକ ଘରେ ବେଆଇନ ଭାବେ ରହିଥିବା ଚୋରା କାଠ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଜଣାପଡ଼ିଛି।
ଗତକାଲି ରାତିରେ ଆମେ ଘର ମାଲିକଙ୍କଠୁ ଖବର ପାଇଲୁ, ତାଙ୍କ ଘରେ କିଛି କାଠ କୌଣସି ବ୍ୟକ୍ତି ଆଣିକିରି ରଖିଛନ୍ତି। ତାକୁ ବେସ୍ କରିକିରି ଆମେ ଆମର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଯେଉଁ ରୁରାଲ୍ ଥାନାକୁ ରିକ୍ୱିଜିସନ୍ କରି ଆମେ ଆଜି ଏଇଟା ଚଢ଼ଉ ଆରମ୍ଭ କରିଛୁ। ଆନୁମାନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ କାଠ ଆମେ ବର୍ତ୍ତମାନ ସୁଦ୍ଧା କଳନା କରାଯାଇଛି।
ବରହମପୁର ଗ୍ରାମର ଜଗବନ୍ଧୁ ମହଲଙ୍କ ଇଚ୍ଛାପୁରରେ ଥିବା ଏହି ଘରକୁ ପୁରୁଣା ବଜାର ଥାନା ଶଙ୍କରପୁର ଅଞ୍ଚଳର ଇମ୍ରାନ ଭଡ଼ା ନେଇ କୁଣ୍ଡା ବେପାର କରିବାକୁ କହି ବେଆଇନ କାଠ ଗଚ୍ଛିତ କରି ରଖିଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରା ଖାତି। ବୟସ ପାଖାପାଖି 70 ବର୍ଷ ହେବ। ହେଲେ ଏହି ବୟସରେ ବି ସୁନ୍ଦରାଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ସାତ ସପନ ପାଲଟି ଯାଇଛି। କାହିଁକି ନା ସୁନ୍ଦରା ଚାଲି ବୁଲି ପାରନ୍ତି ନାହିଁ, ଆଉ ତାଙ୍କ ପାଇଁ ଅଧିକାରୀଙ୍କ ନିକଟରେ ନିବେଦନ କରିବାକୁ ମଧ୍ୟ ନିଜର ବୋଲି କେହି ନାହାନ୍ତି। ଜୟପୁର ବ୍ଲକ ଘାଟବାଗରରେ ସୁନ୍ଦରାଙ୍କ ଘର। ବିବାହର କିଛି ଦିନ ପରେ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ଧାଇଁ ଆସିଥିଲେ ରଣ୍ଡାପାଲିରେ ଥିବା ଏକ ଧାନ ମିଲକୁ, ଯେଉଁଠାରେ ସେ ଖଲାସି କାମ କରି ଦି ପଇସା ରୋଜଗାର କରୁଥିଲେ। ଧାନ ବସ୍ତା ବୋଝେଇ କରୁଥିବା ବେଳେ ତାଙ୍କ ଉପରେ ବସ୍ତା ପଡ଼ିଯିବାରୁ ତାଙ୍କ ହାତ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ପକ୍ଷାଘାତର ଶିକାର ହୋଇ ସୁନ୍ଦରା ବର୍ତ୍ତମାନ ମଳାଶ୍ୱର ଗାଁରେ ଅତି ଦୁର୍ବିସହ ଜୀବନ ବିତାଉଛନ୍ତି। ଆହାପଦେ କହିବାକୁ କେହି ନାହାନ୍ତି। ବର୍ତ୍ତମାନ ଘୁଷୁଡ଼ି ଘୁଷୁଡ଼ି ଭିକ ମାଗି ପେଟ ପାଟଣା କରୁଛନ୍ତି ସୁନ୍ଦରା। ଯେଉଁଠି ଅଧିକାରୀମାନେ ଘର ଘର ବୁଲି ଭୋଟ ପରିଚୟ ପତ୍ର ପାଇଁ ଆବେଦନ ସଂଗ୍ରହ କରୁଥିବା ବେଳେ ସୁନ୍ଦରାଙ୍କ ଭଳି ଅସହାୟ ଲୋକେ ବାଦ୍ ପଡୁଛନ୍ତି ବି କିଭଳି? ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ କୃପା ଦୃଷ୍ଟି କେବେ ପଡ଼ିବ ସୁନ୍ଦରାଙ୍କ ଉପରେ? Bureau report, Asia news. ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ମାଓବାଦୀମାନେ ପୁଲିସ ସୂଚନା ଅଧିକାରୀ ଦର୍ଶାଇ ହତ୍ୟା କରିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ନକ୍ସଲ ପ୍ରାୟ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ହିଂସା ଘଟାଉଥିବା ଖବର ପହଞ୍ଚୁଛି। ଭଦ୍ରାକାଲି ଥାନା ଅଞ୍ଚଳର ଦୁଧେଡ଼ ଗ୍ରାମରେ ନକ୍ସଲ ପହଞ୍ଚି ଗ୍ରାମର ଖ୍ରୀଷ୍ଟେୟା ନାମକ ବ୍ୟକ୍ତିକୁ ଏକ ଧାରୁଆ ଅସ୍ତ୍ରରେ ଭଦ୍ରାକାଲି ଥାନା ଅଞ୍ଚଳର ଦୁଧେଡ଼ ଗ୍ରାମରେ ନକ୍ସଲ ପହଞ୍ଚି ଗ୍ରାମର କିଷ୍ଟେୟା ନାମକ ବ୍ୟକ୍ତିଙ୍କୁ ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରିଛନ୍ତି। ଏହି ବ୍ୟକ୍ତି ଜଣକ ତେଲେଙ୍ଗାନା ପୋଲିସକୁ ନକ୍ସଲ ଗତିବିଧି ସମ୍ପର୍କରେ ଖବର ଦେଉଥିବା ନକ୍ସଲ ଅଭିଯୋଗ କରି ପ୍ରଥମେ ନିସ୍ତୁକ ମାଡ଼ ମାରିଥିଲେ। ମାଓବାଦୀମାନେ ପରେ କ୍ରିଷ୍ଟେୟାଙ୍କ ବେକ କାଟି ହତ୍ୟା କରି ସେଠାରେ ପୋଷ୍ଟର ଫିଙ୍ଗି ଚାଲି ଯାଇଥିଲେ। Bureau report, Asia news. ଆମେରିକାରେ ପୁଣି ଏକ ଗୁଳିକାଣ୍ଡର ଖବର ହସ୍ତଗତ ହୋଇଛି। ନ୍ୟୁୟର୍କରେ ବ୍ରୁକଲିନ୍ ଅଞ୍ଚଳରେ ଆଜି ସକାଳେ ହୋଇଥିବା ଗୁଳିକାଣ୍ଡରେ ଚାରି ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ ତିନି ଜଣ ଆହତ ହୋଇଛନ୍ତି। ବ୍ରୁକଲିନ୍ର କ୍ରାଉନ୍ ହାଇଟ୍ ଅଞ୍ଚଳରେ ଥିବା ଏକ କ୍ଲବରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ଏହି ଗୁଳିକାଣ୍ଡ ହୋଇଥିବା ଜଣାଯାଇଛି। ତେବେ ଏହି ଘଟଣାରେ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ ବୋଲି ନ୍ୟୁୟର୍କ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣାରେ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ ବୋଲି ନ୍ୟୁୟର୍କ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ଏହି ଗୁଳିକାଣ୍ଡ ହୋଇଥିବା କୁହାଯାଉଥିଲେ ମଧ୍ୟ ହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଆହତମାନଙ୍କ ଅବସ୍ଥାରେ ସୁଧାର ଆସିଛି ଓ ସେମାନେ ବିପଦମୁକ୍ତ ବୋଲି ପୋଲିସର ମୁଖପାତ୍ର ବ୍ରାୟାନ ମାଗୁଲନ୍ କହିଛନ୍ତି। Bureau report, Asia news.